ହ୍ୟାଲୋ ଦୋସ୍ତ, welcome to Wake Up Odisha YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ଅହିଂସଚେତନା ଓ ନୈତିକତା। ଲେଖକ ହେଉଛନ୍ତି ତୁଳସୀ ଜୈନ। ଚାଲ ଆଲୋଚନା କରିବା। ଧମಂ ମଙ୍ଗଳಂ ମୁକ କୀଟମ ଅହିଂସା ସଂଯମಂ ତବ ଦେବାବିତମ ନମସ୍ତମି ଯସ୍ମେ ଧମಂ ମୟಂ ମମಂ। ଏହା 10 ବୟାଲିଂ ସୂତ୍ର ପ୍ରଥମ ଶ୍ଲୋକ। ଧର୍ମ ହେଉଛି ମଙ୍ଗଳ, ଅହିଂସା ସଂଯମ ତାର ଲକ୍ଷଣ। ଯାହାର ମନ ସର୍ବଦା ଧର୍ମରେ ମଗ୍ନ ଥାଏ, ତାକୁ ଦେବତାମାନେ ନମସ୍କାର କରିଥାନ୍ତି। ଦିବ୍ୟ ଶକ୍ତି ତା ସମ୍ମୁଖରେ ଥାଏ ପ୍ରଣତ। ଯୌନ ଧର୍ମ ହେଉଛି ଅନୁତ୍ତର। ଏହା ଅଶାନ୍ତ ବିଶ୍ୱକୁ ଶାନ୍ତିର ସନ୍ଦେଶ ଦେଇଥାଏ। ଭବିଷ୍ୟତକୁ ସଜାଡ଼ିବାର କଳ୍ପନା ନ ବୁଡ଼ି ବର୍ତ୍ତମାନର ମଙ୍ଗଳମୟ କରିବା ଉପରେ ବଳ ଦେଇଥାଏ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam ତାଙ୍କର ଏକ ପୁସ୍ତକ ଲେଖ କରିଛନ୍ତି, ମୁଁ ବିଶ୍ୱର ଅନେକ ମହାନ ବ୍ୟକ୍ତିଙ୍କ ଜୀବନ ଅନୁଧ୍ୟାନ କରିଛି। ଅହିଂସା କ୍ଷେତ୍ରରେ ନିଜର ଜୀବନକୁ ସମ୍ପୂର୍ଣ୍ଣ ସମର୍ପି ଦେଇଥିବା ତିନି ଜଣ ମହାପୁରୁଷ ଜୀବନ ଦର୍ଶନ ଦ୍ୱାରା ମୁଁ ବେଶ ପ୍ରଭାବିତ। ସେମାନେ ହେଉଛନ୍ତି ଭଗବାନ ମହାବୀର, ମହାତ୍ମା ଗାନ୍ଧୀ, ଆଚାର୍ଯ୍ୟ ମହାଯଜ୍ଞ ମହାପ୍ରଜ୍ଞ। ମହାବୀର ଓ ବୁଦ୍ଧଙ୍କ ଚରିତ୍ରକୁ ମୋହନୀୟ କରିଥିବା କରୁଣାୟିତ ଭଙ୍ଗୀରେ ବା ୟୁନିଭର୍ସାଲ କମ୍ପ୍ଲିକେସନ୍ ଅରିନେସନ୍ ଅଭାବ ଫଳରେ ପାଶ୍ଚାତ୍ୟ ମନୀଷୀ ଦୋଷମୁକ୍ତ ହୋଇପଡ଼ିଛି। ପ୍ରଫେସର ଜିତେନ୍ଦ୍ର ମହାନ୍ତି ଠାଏ ଲେଖିଛନ୍ତି, "The theory of Nyaya which of the implicit the Jain idea of non injury applied to the philosophical thinking is a multival use logic reality is of the infinite expected I reside the Jain philosophical logic has one of the highest contribution of the Indian thought." Prashant Mohanty ହେଉଛନ୍ତି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଦାର୍ଶନିକ ହର୍ସେଲ୍ଫଙ୍କ ଛାତ୍ର। ଅହିଂସା, ଅପରିଗ୍ରହ, ଅନେକାନ୍ତ ହେଉଛି ବିଶ୍ୱକୁ ଭଗବାନ ମହାବୀରଙ୍କ ମହତ୍ତର ଅବଦାନ। ସେ ଆଚାର ଧର୍ମର ପ୍ରତିପାଦନ କରିଛନ୍ତି, ଯାହାଦ୍ୱାରା ନୈତିକତା ସ୍ୱତଃ ସ୍ଥାପିତ ହୋଇଛି। ସାମାଜିକ ବ୍ୟବହାର ସ୍ତରରେ ଅହିଂସା ପ୍ରୟୋଗ ହିଁ ନୈତିକତା। ମୈତ୍ରୀ ଭାବନା, କରୁଣା, ସମ୍ବେଦନା ଯଦି ଜୀବନଚର୍ଯ୍ୟାରେ ନାହିଁ, ତେବେ ନୈତିକତା ତିଷ୍ଠି ପାରିବ ନାହିଁ। ଜାପାନ, ଇସ୍ରାଏଲ ଆଦି ଦେଶମାନଙ୍କରେ ରାଷ୍ଟ୍ରପ୍ରେମୀ ଭାବରୁ ସେମାନଙ୍କର ନୈତିକତା ସ୍ପୃଷ୍ଟ ହୋଇଥାଏ। ତହିଁରେ ମାନବୀୟ ସମ୍ବେଦନା ପ୍ରତି ବିଶେଷ ସ୍ଥାନ ନଥାଏ। ଶୋକର କଥା, ଆମ ଭାରତରେ ଅହିଂସକ ଚେତନାରୁ ନୈତିକତାର ଜନ୍ମ। ପରୋକ୍ଷରେ ଏହା ରାଷ୍ଟ୍ରବାଦକୁ ଉଜ୍ଜଳ କରିଥାଏ। ସମ୍ପ୍ରତି ମନୀଷୀମାନଙ୍କର ମତ ହେଉଛି ଧର୍ମ ଉପାସନା ବଢ଼ି ଚାଲିଛି, କିନ୍ତୁ ନୈତିକତାର ଭୀଷଣ ଦୁର୍ଭିକ୍ଷ ପଡ଼ିଛି। କିନ୍ତୁ ଯଥାର୍ଥ ଅନୁଧ୍ୟାନ କଲେ ପାଇବା ଯେ ଅହିଂସା, ମୈତ୍ରୀ ଓ କରୁଣାର ସ୍ରୋତସ୍ୱିନୀ ଶୁଖିଲା ହୋଇପଡ଼ିଛି। ପ୍ରେମର ଧାର ଆବିଳ ଓ କୃଶ। ଚିତ୍ତଶୁଦ୍ଧିରୁ ଅହିଂସା ଆରମ୍ଭ। ଯାହା ମନ ନିୟନ୍ତ୍ରଣରେ ନାହିଁ, ଇନ୍ଦ୍ରିୟ ଯାହାର ବଶବର୍ତ୍ତୀ ନୁହେଁ, ସେ କଦାପି ଅହିଂସକ ହୋଇ ନପାରେ। ଜୀବନକୁ ନ ମାରିବା କେବଳ ଏତିକିରେ ଅହିଂସା ସୀମିତ ନୁହେଁ। ଯେଉଁମାନେ ଅହିଂସାର ଏକ ସଂକୁଚିତ ରୂପରେ ପ୍ରଶଂସକ, ସେମାନେ କଲିଜା ପିମ୍ପୁଡ଼ି ମାରିବା ପ୍ରକମ୍ପିତ ହୁଏ। କିନ୍ତୁ ମିଥ୍ୟାର ମାମଲାରେ ଇୟତ ଜନକ ଛନ୍ଦିରେ ଅଦାଲତକୁ ଟାଣିବାରେ ସେମାନଙ୍କୁ ଦ୍ୱିଧା କରନ୍ତି ନାହିଁ। ଅହିଂସାର ସୁରକ୍ଷା ପାଇଁ ପାଣି ଛାଣି ପିଅନ୍ତି, କିନ୍ତୁ ସଂକୀର୍ଣ୍ଣ ସ୍ୱାର୍ଥ ବଶତଃ ଅନ୍ୟମାନଙ୍କ ଉଷ୍ଣ ରକ୍ତ ପାନ କରିବା ସମୟରେ ନିର୍ବିକାର ଥାନ୍ତି। ଶ୍ରମିକମାନଙ୍କର ଶ୍ରମ ଓ ସ୍ୱେଦର ଶୋଷଣ କରି ଅଜସ୍ର ଅର୍ଥ ଉପାର୍ଜନକୁ ହିଂସା ମଣନ୍ତି ନାହିଁ। ନିଜେ ଛୋଟ ଲାଭ ପାଇଁ ଅନ୍ୟର ବଡ଼ କ୍ଷତି କରିବାରେ ସେମାନଙ୍କର ଆପତ୍ତି ନାହିଁ। ସ୍ୱାର୍ଥ ସାଧନ ହେଉଥିଲେ ସେମାନଙ୍କର ଲାଗି ହିଂସା ଗ୍ରହଣୀୟ ହୋଇଥାଏ। ସ୍ୱାର୍ଥ ନଥିଲେ ଅହିଂସା ଡିଣ୍ଡିମ ପିଟିବେ, ଅହିଂସକ ହେବାର ଛଳନା କରିବେ। ୟା ଅହିଂସା ପ୍ରତି କ୍ରୂର ଉପାସନା ନୁହେଁ କି? ଆମେମାନେ ଅନ୍ୟମାନଙ୍କ ସ୍ୱତନ୍ତ୍ର ବିଚାର ପ୍ରତି ଅସହନଶୀଳତା ଓ ସେଗୁଡ଼ିକର ମନଇଚ୍ଛା ବିକୃତି କରି ବ୍ୟବହାର କରିବା ହିଂସାର ଅନ୍ୟ ଏକ ରୂପ। ସୂତ୍ର କୃତାଗ୍ନ ଶ୍ଲୋକ 10/3ରେ ଭଗବାନ କହନ୍ତି, ଆୟତୁଲେ ପୟାସ୍ତୁ, ପ୍ରାଣୀମାନଙ୍କ ପ୍ରତି ଆତ୍ମତୁଲ୍ୟ ଭାବ ରଖ। ବୈଚାରିକ ହିଂସାର ନିରାକରଣ ଉଦ୍ଦେଶ୍ୟରେ ଭଗବାନ ମହାବୀର ଅନେକାନ୍ତ ଦର୍ଶନ ପ୍ରଦାନ କରିଛନ୍ତି। ଏହାକୁ ସାଧ୍ୟବାଦ ଧର୍ମ, ସାଧ୍ୟବାଦ ମଧ୍ୟ କୁହାଯାଏ। ବସ୍ତୁ କିମ୍ବା ତତ୍ତ୍ୱକୁ ଗୋଟିଏ କୋଣରୁ ନ ଦେଖି ସର୍ବାଙ୍ଗୀନ ଦୃଷ୍ଟିକୋଣରୁ ପ୍ରୟୋଗ ଦ୍ୱାରା ସତ୍ୟ ହିଂସା ସ୍ୱାର୍ଥରେ ହୋଇଥାନ୍ତି। ମୋ ଦୃଷ୍ଟିକୋଣରେ ବି ସଂଶୋଧନର ଆବଶ୍ୟକତା ବୋଧ ହୁଏ ରହିଛି ଏବଂ ଆପଣମାନଙ୍କ ପ୍ରତିପାଦନରେ ବି ଉପାଦେୟତା ରହିଥାଇପାରେ। ଏହି ତତ୍ତ୍ୱକୁ ସହଜ ସରଳ ଭାବରେ ସ୍ୱୀକାର କରିପାରିଲେ ସମାଜର ବୈଚାରିକ ସଂଘର୍ଷ ସ୍ଥିତି ଉପୁଜିବ ନାହିଁ। ଏହା ହେଉଛି ସାପେକ୍ଷ ଦୃଷ୍ଟି। ପ୍ରାଚୀନ କାଳରେ ପଣ୍ଡିତମାନେ ଯୁକ୍ତିତର୍କ ଓ ଶାସ୍ତ୍ର ମଧ୍ୟରେ ଏକ ପ୍ରକାର ମଲ୍ଲଯୁଦ୍ଧର ଭାଗ ନେଉଥିଲେ। ମୁଁ ହିଁ ସତ୍ୟ କହୁଛି ଓ ଅନ୍ୟମାନେ ମିଥ୍ୟା କହୁଛନ୍ତି, ଏହା ଅଜ୍ଞାନ ଓ କଦାଗ୍ରହର ଅଭିବ୍ୟକ୍ତି ମାତ୍ର। ଆମେ ସ୍ମରଣ କରି ରଖିବା ଉଚିତ ଯେ ଜୟ ପରାଜୟର ଅଭୀପ୍ସା ରଖି ଯେଉଁ ସଶସ୍ତ୍ର କରାଯାଏ, ତାହାକୁ ହିଂସାର ବୀଜ ବୁଣିଥାଏ। ବଡ଼ ଲୋକମାନଙ୍କ ଅସଂଯମ, ବିଳାସ ଭୋଗର କ୍ରୂର ପ୍ରଦର୍ଶନକାରୀ ଅନେକ ଲୋକଙ୍କ ମଧ୍ୟରେ ପ୍ରତି ହିଂସାତ୍ମକ ହିଂସା ଜାତ ପ୍ରତି ହିଂସା ଜାତ ହେବା ସ୍ୱାଭାବିକ। ସମତଳରେ ସମାଜରେ ଭୋଗ ଯନ୍ତ୍ରଣାରେ ଉପଶମ ବିନା ଶାନ୍ତି କିପରି ସମ୍ଭବ ହେବ? ଅସୀମ ସଂଘର୍ଷ, ଅସୀମ ସଂଗ୍ରହ ଓ ତାର ଖୋଲା ପ୍ରଦର୍ଶନ ଉପରେ ସାମାଜିକ ସ୍ତର କଟକଣା ଲାଗିବା ଉଚିତ। ଉପଭୋଗ, ସଂଗ୍ରହ, କାମନାର ଅଳ୍ପୀକରଣ ଚେତନା ପ୍ରବଳ ହେଲେ ସମକାଳୀନ ସମସ୍ୟାଗୁଡ଼ିକ ସହଜରେ ସମାହିତ ହୋଇପାରିବ। କୁହାଯାଇଛି, ବିଶ୍ୱର ସମସ୍ତ ପ୍ରାଣୀଙ୍କ ଆବଶ୍ୟକତାର ପୂର୍ତ୍ତି ସହଜରେ କରାଯାଇପାରିବ, କିନ୍ତୁ ଗୋଟିଏ ବି ଜୀବ, ସେ ବୋଧହୁଏ ମଣିଷ ହୋଇଥିବ, ତାର କାମନାର ପୂର୍ତ୍ତି ସମ୍ଭବପର ନୁହେଁ। ଅସତ୍ ପ୍ରବୃତ୍ତି ହିଁ ହିଂସା। ପ୍ରାଣ ବିୟୋଜନର ତାର ଏକ ରୂପ ମାତ୍ର। ଅସତ୍ୟ ଭାଷା, ଚୋରି ଆଦି ହିଂସାର ରୂପାନ୍ତର ମାତ୍ର। ତେବେ ଧାର୍ମିକ ଲୋକଙ୍କ ମଧ୍ୟରେ ଜୀବବଧ ପ୍ରତି ଯେତିକି ଗ୍ଲାନି ରହିଛି, ଅସତ୍ୟ, ଅନୈତିକତା, କାମବାସନା, ସଂଗ୍ରହ ବୃତ୍ତି ପ୍ରତି ତାର 1% ବି ନାହିଁ। ଫଳରେ ହିଂସାର ହୃଦୟ ଚିହ୍ନିବାରେ ଆମେ ତ୍ରୁଟି କରିଥାଉ। ଧନ୍ୟବାଦ।